ଆପଣମାନେ ସମସ୍ତେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ଅବଢ଼ା ମଧ୍ୟ ଖାଇଥିବେ। ରହସ୍ୟଠାରୁ ରହସ୍ୟମୟ ହେଲେ ପ୍ରଭୁ ଜଗନ୍ନାଥ, ତାଠାରୁ ବି ଅଧିକ ରହସ୍ୟମୟ ମହାପ୍ରଭୁଙ୍କ ମହାପ୍ରସାଦ। ଆଉ ମହାପ୍ରସାଦ ରୋଷେଇ ହେଉଥିବା ରୋଷଘରର ରହସ୍ୟ ଆହୁରି ଅଧିକ ରହସ୍ୟ। ଦିନେ ଇଂରେଜ ସରକାର ବି ରୋଷଘରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ ମାଟିର ଚୁଲି ଉପରେ ଥାକ ଥାକ କରି କୋଡ଼ୁଆ ସବୁ ରଖାଯାଇଥାଏ। ଗୋଟିଏ କୋଡ଼ୁଆ ଉପରେ ଆଉ ଗୋଟିଏ କୋଡ଼ୁଆ ଥୋଇ ଚୁଲିରେ ଅଗ୍ନି ସଂଯୋଗ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ତଳ କୋଡ଼ୁଆରେ ରୋଷେଇ ଯେତେବେଳେ ସରେ, ଉପର କୋଡ଼ୁଆରେ ବି ସେତିକି ସମୟରେ ବି ରୋଷେଇ ହୋଇଯାଇଥାଏ। ତଳ ଉପର କରି 7ଟି କୋଡ଼ୁଆ ରଖାଯାଇଥିଲେ ମଧ୍ୟ ଏକା ସାଙ୍ଗରେ 7ଟି କୋଡ଼ୁଆରେ ରୋଷେଇ ବାହାର କରାଯାଏ। ମା ଲକ୍ଷ୍ମୀ ନିଜ ହାତରେ ରୋଷେଇ କରୁଥିବାରୁ ଏମିତି ଅଲୌକିକ ଦୃଷ୍ଟି ସବୁ ପ୍ରତିଦିନ ଘଟିଥାଏ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ରାଷ୍ଟ୍ରୀୟ ଦେବତା। ତେଣୁ ତାଙ୍କ ପାଖରେ କେବଳ ଶୁଦ୍ଧ ଶାକାହାରୀ ଓ ଶୁଦ୍ଧ ଓଡ଼ିଆ ଖାଦ୍ୟ ଲାଗି କରାଯାଇଥାଏ, ଯେଉଁଥିରେ କେବଳ ଭାରତୀୟ ପରିବା ବ୍ୟବହାର କରାଯାଇଥାଏ। ମହାପ୍ରସାଦ ସମ୍ପୂର୍ଣ୍ଣ ବାମ୍ଫ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ରନ୍ଧନ କାର୍ଯ୍ୟରେ ବ୍ୟବହୃତ ପରିବାରୁ ଚୋପା ଛଡ଼ାଯାଇନଥାଏ। ମହାପ୍ରସାଦ ପ୍ରସ୍ତୁତିରେ ଘିଅ ବ୍ୟତୀତ ଅନ୍ୟ କୌଣସି ତେଲ, ଗରମ ମସଲା, ପୋସ୍ତକ ମଧ୍ୟ ବ୍ୟବହାର ନିଷେଧ ରହିଛି। ଜଗନ୍ନାଥ ମନ୍ଦିରରେ ଯେଉଁ ବ୍ୟଞ୍ଜନମାନ ପ୍ରସ୍ତୁତ ହୁଏ, ସେଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ବିଲାତି, ଆଳୁ, କୋବି, ବିନ୍ସ, ଝୁଡ଼ଙ୍ଗ, ଲାଉ, ସଜନା ଛୁଇଁ, ଭେଣ୍ଡି, କଲରା, ଛଚିନ୍ଦ୍ରା ଆଦି ଅନେକ ପରିବା ବ୍ୟବହାର କରାଯାଇନଥାଏ। କୋଶଳା ଶାଗ, ମୂଳା ଶାଗ ଏବଂ ଅଗସ୍ତି ଶାଗ ଏହା ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟ ବ୍ୟବହାର କରାଯାଇନଥାଏ। ତେବେ ପିଆଜ ରସୁଣ ଉତ୍ତେଜିତ ଦ୍ରବ୍ୟ ହୋଇଥିବାରୁ ଏହା ପଡ଼େ ନାହିଁ। ଆଳୁ, ଟମାଟୋ ଆଦି ବିଦେଶୀ ପରିବା ହୋଇଥିବାରୁ ଅବଢ଼ାରେ ତାହା ପଡ଼ିନଥାଏ। ଯେଉଁ ପରିବାଗୁଡ଼ିକ ଭାରତୀୟ ମାଟିରେ ଜନ୍ମିତ ନ ହୋଇ ବିଦେଶରୁ ଆସିଛି, ସେ ସବୁ ପରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।